ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଅସିତ। ଆମର ଏ ଯୁଦ୍ଧ ସମ୍ପର୍କିତ ସ୍ୱତନ୍ତ୍ର ଉପସ୍ଥାପନକୁ ଆପଣଙ୍କୁ ସ୍ୱାଗତ। ମଧ୍ୟପ୍ରାଚ୍ୟରେ ଘମାଘୋଟ ଲଢ଼େଇ, ସରୁନି ଯୁଦ୍ଧ। ଏହାରି ଭିତରେ ଏମିତି ଏକ ଖବର ଆସିଛି, ଯାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଷ୍ଟ୍ରେଟ୍ ଅଫ୍ ହରମୋଜର ପାଣି ତଳେ ଆଉ ଏକ ନୂଆ ବିପଦ ମୁଣ୍ଡ ଟେକିଛି, ଯାହାକୁ ସହଜରେ ଟ୍ରାକ୍ କରିବା ଏବଂ ନିଷ୍କ୍ରିୟ କରିବା ସହଜ କଥା ନୁହେଁ। ସମୁଦ୍ର ତଳେ ବିପଦ ରହିଛି, ବଡ଼ ପ୍ଲାନ୍ କରିଛି ଇରାନ। ଆମେରିକା ବି ମାନିଲାନି ହାର। ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଭାବେ ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ କାଉଣ୍ଟର ଜବାବ ଦେଉଛି। ତେବେ ଏହି ଯୁଦ୍ଧ କେବଳ ଏୟାର ଷ୍ଟ୍ରାଇକ୍ କିମ୍ବା ମିସାଇଲ ଆକ୍ରମଣରେ ସୀମିତ ରହିନାହିଁ। ଖାଲି ପାଣି ନୁହେଁ, ଇରାନ ଭୂମିରେ ଅନେକ ଦୂରଗାମୀ ମିସାଇଲ ସିଷ୍ଟମ ମୁତୟନ ରହିଛି, ଯାହା ଶତ୍ରୁକୁ ପାଣି ପିଆଇ ସାରିଲାଣି, ଯାହା 1000 କିଲୋମିଟର ଦୂର ଲକ୍ଷ୍ୟ ଭେଦ କରିପାରିବ। ଆଣ୍ଟିସିପ୍ ବାଲିଷ୍ଟିକ୍ ମିସାଇଲ, ହରମୋଜର ଦୁଇ ମିସାଇଲ ଆଦି ଇରାନର ଶକ୍ତି ବଢ଼ାଉଛି। ସବୁଠୁ ବଡ଼ କଥା ହେଉଛି ଯେ ଏସବୁ ସବମେରିନ୍ ସମୁଦ୍ର ମଧ୍ୟରେ ବୋମା ଲଗାଇବାର ପାରଙ୍ଗମ, ଯାହା ଜାହାଜର ଚଳପ୍ରଚଳକୁ ଗୁରୁତର ଭାବେ ପ୍ରଭାବିତ କରିବ। ଏସବୁ ବୁଡ଼ାଜାହାଜ ଦ୍ୱାରା ବିଛା ଯାଇଥିବା ନାଭାଲ ମାଇନ୍ସକୁ ଟ୍ରାକ୍ କରିବା କଷ୍ଟକର। ଷ୍ଟ୍ରେଟ୍ ଅଫ୍ ହରମୋଜରେ ଆମେରିକା A-10 attack aircraft ଏବଂ ଆପାଚି ଏୟାରକ୍ରାଫ୍ଟ ମୁତୟନ କରିଛି। ଏହାଦ୍ୱାରା ଇରାନର ସ୍ପିଡ ବୋଟ୍ ଏବଂ ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ରଶସ୍ତ୍ରକୁ ଅକାମୀ କରାଯାଇପାରିବ। ଫଳରେ ଇରାନ ଷ୍ଟ୍ରେଟ୍ରେ ଯେଉଁ ଦବଦବା ଦେଖାଉଛି, ତାହାକୁ ପ୍ରତିରୋଧ କରିହେବ। ଏହା ସହ ଜାହାଜଗୁଡ଼ିକ ସୁରକ୍ଷିତ ଭାବେ ଚଳପ୍ରଚଳ କରିପାରିବ। ତେବେ ସବୁଠୁ ବଡ଼ ବିପଦ ହେଉଛି ପାଣି ଭିତରେ ଥିବା ସବମେରିନ୍, ଯାହାକୁ ଟ୍ରାକ୍ କରିବା ସହଜ ନୁହେଁ। ଷ୍ଟ୍ରେଟ୍ ଅଫ୍ ହରମୋଜ ପର୍ସିଆନ ଗଲ୍ଫ ଏବଂ ଗଲ୍ଫ ଅଫ୍ ଓମାନ ମଧ୍ୟରେ ରହିଛି, ଯେଉଁଠି ବିଶ୍ୱର 20% ଏନର୍ଜି କାରବାର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ରିପୋର୍ଟ ଅନୁସାରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇରାନ ଘାଦିର କ୍ଲାସ ସବମେରାଇନ୍ ମୁତୟନ କରିଛି, ଯାହା ଆମେରିକାର ଚିନ୍ତା ବଢ଼ାଇଛି। ଏହା ପାରମ୍ପରିକ ବୁଡ଼ାଜାହାଜଠୁ ଖୁବ୍ କମ୍ ଛୋଟ, ଅର୍ଥାତ୍ ବହୁତ ଛୋଟ ରହିଥାଏ। ଏହାର ଲମ୍ବ 29 ମିଟର ହୋଇଥିବା ବେଳେ ଓଜନ ମାତ୍ର 120 ଟନ୍। ଏହା ସମୁଦ୍ର ତଳେ ପାଖାପାଖି 30 ମିଟର ଯାଏଁ ଯାଇପାରିବ। ଏପରିକି 10 ବୁଡ଼ାଜାହାଜକୁ ତେହେରାନ ମୁତୟନ ମଧ୍ୟ କରିଛି, ଯାହା ଷ୍ଟ୍ରେଟ୍ ଅଫ୍ ହରମୋଜର ବିଭିନ୍ନ ଜାହାଜ ପାଇଁ ମଧ୍ୟ ପ୍ରକୃତ ବିପଦ ସୃଷ୍ଟି କରୁଛି। ଏହାର ମୁକାବିଲା ପାଇଁ ଆମେରିକା ମଧ୍ୟ, ଅର୍ଥାତ୍ ଏହାର ମୁକାବିଲା ପାଇଁ ଆମେରିକା ମଧ୍ୟ ଏସବୁ ଏକ ହାଇ କ୍ଲାସର ସବମେରିନ୍ ମୁତୟନ କରିଛି, ଯାହାର ଓଜନ 18,750 ଟନ୍ ହୋଇଥିବା ବେଳେ ଲମ୍ବ 170 ମିଟର ରହିଛି। ଇରାନ ସମୁଦ୍ର ତଳେ ବିଛାଇଥିବା ମାଇନ୍ସ ହରମୋଜ ଦେଇ ଚଳପ୍ରଚଳ କରୁଥିବା ଜାହାଜ ପାଇଁ ବିପଦ ଭାବେ ଉଭା ହୋଇଛି, ଯାହା ଇସ୍ରାଏଲ ଏବଂ ଆମେରିକାର ନିଦ ହଜାଇ ସାରିଲାଣି। ଏପରିକି ଧ୍ୱଂସ କରିବାର କ୍ଷମତା ମଧ୍ୟ ଇରାନ ପାଖରେ ରହିଛି। ଆମେରିକା ଏହା ଉପରେ ନଜର ରଖିଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଡୋନାଲ୍ଡ ଟ୍ରମ୍ପ ଭାବିଥିଲେ ଇରାନ ହାରିଯିବ, ଅର୍ଥାତ୍ ଇରାନ ଆସି ଆମେରିକା ପାଖରେ ମୁଣ୍ଡ ନୁଆଇବ। କିନ୍ତୁ ସ୍ଥିତି ଏମିତି ହେଲାଣି, ଆମେରିକା ଇସ୍ରାଏଲକୁ ମଧ୍ୟ ଏକାକୀ ଇରାନ ପାଣି ପିଆଇ ସାରିଲାଣି। ବର୍ତ୍ତମାନ ପାଇଁ ଦର୍ଶକ ବନ୍ଧୁ, ଯଦି ଦେଖିବା, ବର୍ତ୍ତମାନ ପାଇଁ ଯେଉଁଭଳି ଭାବେ କ୍ରୁଡ୍ ଅଏଲ ଆସିପାରୁନି, ଗ୍ୟାସ୍ ହଉ, ପେଟ୍ରୋଲ ହଉ, ଏ ଦର ମଧ୍ୟ ବୃଦ୍ଧି ହେଉଛି। ଆଉ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହା ମାଧ୍ୟମରେ, ଯାହାଦ୍ୱାରା ଦେଇ ପାଖାପାଖି 60ରୁ 70% ଗ୍ୟାସ୍ ବା କ୍ରୁଡ୍ ଅଏଲ ପରିବହନ ହୋଇଥାଏ, ତାହା ବର୍ତ୍ତମାନ ପାଇଁ ବିପଦରେ ରହିଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସମୁଦ୍ର ତଳେ ମହାବିପଦ ଲୁଚାଇଛି ଇରାନ। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।